ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ବେସିକ୍ ହାର୍ଡ଼ୱେର୍ ଅଫ୍ କମ୍ପ୍ୟୁଟରର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଗତ ଏକ୍ଜାମ୍ ମାନଙ୍କରେ ଆସିଥିଲା। ଆଜି ଆମେ ସେଇ ଟପିକ୍ର କେତେକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ପ୍ରଥମ କ୍ୱେଶ୍ଚନ୍ ରହିଛି, Modem is used for. Modem କେଉଁଥିପାଇଁ ବ୍ୟବହାର କରାଯାଏ? ତ ସଠିକ୍ ଅପସନ୍ ଗୁଡ଼ିକ ମଧ୍ୟରେ ସଠିକ୍ ଅପସନ୍ଟି ରହିବ ଆପଣମାନଙ୍କର option number D, modulation and demodulation ପାଇଁ। ମଡୁଲେସନ୍ ଏବଂ ଡେମୁଲେସନ୍ ପାଇଁ ଆପଣମାନଙ୍କର ମଡମ୍ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି, What is the best way to protect your hard device data? ତ ଆପଣମାନଙ୍କର ହାର୍ଡ଼ ଡିଭାଇସ୍ର ଡାଟାକୁ ଆପଣମାନେ କିପରି ପ୍ରୋଟେକ୍ଟ କରିପାରିବେ? ତ ସଠିକ୍ ଅପସନ୍ ରହିବ ଆପଣମାନଙ୍କର option number B, regular backup ମାଧ୍ୟମରେ ଆପଣମାନେ ଆପଣମାନଙ୍କର ହାର୍ଡ଼ୱେର୍ ଡାଟାକୁ ବା ହାର୍ଡ଼ ଡ୍ରାଇଭ୍ର ଡାଟାକୁ ଆପଣମାନେ ସେଭ୍ କରିପାରିବେ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ରହିଛି, Which of the following is an output device? ତ ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଆଉଟପୁଟ୍ ଡିଭାଇସ୍? ତ ସ୍କାନର, ସ୍ପିକର, କିବୋର୍ଡ଼ ଏବଂ ମାଉସ୍। ତ ଏମାନଙ୍କ ମଧ୍ୟରୁ ସ୍ପିକର ହେଉଛି ଗୋଟିଏ ଆପଣମାନଙ୍କର ଆଉଟପୁଟ୍ ଡିଭାଇସ୍, ଯାହା ମାଧ୍ୟମରେ ଆମେ ଶୁଣିପାରୁ। GUI device ଆର୍, ତ କେଉଁ ଗୁଡ଼ିକ ହେଉଛି ଆପଣମାନଙ୍କର GUI device? GUI device. ତ ଆପଣମାନଙ୍କର 4 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି, ଅଥବା ମାଉସ୍ ହେଉଛି ଗୋଟିଏ GUI device. ଆପଣମାନଙ୍କର କ'ଣ ନା GUI device. Next question ଦେଖିବା ଆପଣଙ୍କର 5 number, BIOS stands for, ଅଥବା ଆପଣମାନଙ୍କୁ BIOSର ଫୁଲ୍ ଫର୍ମ ପଚାରିଛି। ତ 5 ନମ୍ବରର ସଠିକ୍ ଉତ୍ତର ହେବ option number A, basic input output system. BIOSର ଅର୍ଥ ହେଉଛି ବା ଫୁଲ୍ ଫର୍ମ ହେଉଛି basic input output system, basic input output system ବା BIOS। Next 6 number question ଦେଖିବା, ୱାର୍ଲଡ ୱାଇଡ୍ ୱେବ୍ ଅଥବା WWH, double double ବା ଗୋଟିଏ କ'ଣ? World wide web, NASA, Microsoft, CERN ବା ପେଣ୍ଟାଗନ୍। ତ 5 6 ନମ୍ବରର ସଠିକ୍ ଉତ୍ତର option number C, CERN। Next 7 number, who was the world fastest computer program? Who was the world fastest computer programmer? ଅର୍ଥାତ୍ ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମର କିଏ? ତ ଅପସନ୍ ଗୁଡ଼ିକ ମଧ୍ୟରେ ସଠିକ୍ ଅପସନ୍ ରହିବ option number D, Ada Lovelace, Love Lake, sorry, Lake, Love Lake, Ada Lovelace, option number D. Next 8 number question ଅଛି, What is the full form SIM? SIMର full form କ'ଣ ରହିଛି? ତ 8 ନମ୍ବର ସଠିକ୍ ଉତ୍ତର ହେବ option number A, subscriber trunk dialing, subscriber trunk dialing. SIMର full form ହେଉଛି ସବସ୍କ୍ରାଇବର ଟ୍ରଙ୍କ ଡାଇଲିଂ। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ରହିଛି, Manipulation of data in a computer is called. ଗୋଟେ କମ୍ପ୍ୟୁଟରରେ ଡାଟାକୁ ମ୍ୟାନିପୁଲେସନ୍ କରିବାକୁ କ'ଣ ବୋଲି କୁହାଯାଏ? ତ 9 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ, ତା ହେଉଛି processing, option number A. DSL stand for, ଅଥବା DSLର ଫୁଲ୍ ଫର୍ମ କ'ଣ? 10 ନମ୍ବର ସଠିକ୍ ଉତ୍ତର ରହିବ option number C, digital subscriber line. DSLର full form ହେଉଛି ଡିଜିଟାଲ ସବସ୍କ୍ରାଇବର ଲାଇନ୍। ନେକ୍ସଟ 11 number question ରହିଛି, Which of the following is not consider hardware? ତ ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ହାର୍ଡ଼ୱେର୍ ନୁହେଁ? CPU, keyboard, hard disk, operating system. ତ ନିହାତି ଭାବରେ ଅପସନ୍ ନମ୍ବର ଡି ଏହାର ସଠିକ୍ ଉତ୍ତର ହେବ, ଅପରେଟିଂ ସିଷ୍ଟମ୍ ଗୋଟିଏ ହାର୍ଡ଼ୱେର୍ ନୁହଁ। ନେକ୍ସଟ 12 ନମ୍ବର ରହିଛି, ଏ ପୋର୍ଟ can be, ଗୋଟିଏ ପୋର୍ଟ କ'ଣ? Input, output, Bidirectional or all of above. ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି। ସଠିକ୍ ଉତ୍ତର ରହୁଛି ଅପସନ୍ ନମ୍ବର ଆପଣମାନଙ୍କର ସି। ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ ଅଛି, missing slot covers on a computer can cause. Missing slot covers on a computer can cause. ତ ଏହାର କାରଣ କ'ଣ ହୋଇପାରେ? ତ ଅପସନ୍ ଗୁଡ଼ିକ ମଧ୍ୟରେ ସଠିକ୍ ଅପସନ୍ଟି ରହିବ ଆପଣମାନଙ୍କର 13 number option number A, over heat. ଯଦି କମ୍ପ୍ୟୁଟର ଓଭର ହିଟ୍ ହେବ, ତ ଆପଣମାନଙ୍କର ମିସିଂ ସ୍ଲଟ୍ କଭର ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, what is a smallest unit of information? ତ ଯେଉଁ ଆପଣମାନେ କମ୍ପ୍ୟୁଟରକୁ ଇନଫର୍ମେସନ୍ ଦିଅନ୍ତି ବା ଆପଣମାନଙ୍କର ମୋବାଇଲରେ ଯେଉଁ ସେଭ୍ କରନ୍ତି ଡାଟା ବା କମ୍ପ୍ୟୁଟର ଡାଟା ସେଭ୍ କରନ୍ତି, ତା'ର ସ୍ମଲେଷ୍ଟ ୟୁନିଟ୍କୁ ଆପଣମାନେ କ'ଣ କହିବେ? ତ 14 ନମ୍ବର ସଠିକ୍ ଉତ୍ତର option number A, a bit. Next, a processor, sorry, process is dash, is a dash. ତ 15 ନମ୍ବରର ସଠିକ୍ ଉତ୍ତର ରହିବ option number B, program in execution. Processor ଅର୍ଥ ହେଉଛି ପ୍ରୋଗ୍ରାମ ଇନ୍ ଏକ୍ଜିକ୍ୟୁସନ୍। ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is the extension of Notepad? ତ ନୋଟପ୍ୟାଡ଼ର ଏକ୍ସଟେନସନ୍ଟି କ'ଣ? ତ 16 ନମ୍ବରର ସଠିକ୍ ଉତ୍ତର ରହିବ ଆପଣମାନଙ୍କର option number A, TXT. TXT ନୋଟପ୍ୟାଡ଼ର ଆପଣମାନଙ୍କର ଏକ୍ସଟେନସନ୍ଟି। ନେକ୍ସଟ 17 ନମ୍ବର ରହିଛି, which of the following is an input device? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଇନପୁଟ୍ ଡିଭାଇସ୍? ତ ଆପଣମାନଙ୍କର 17 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଡି, ମାଉସ୍ ଗୋଟିଏ ଇନପୁଟ୍ ଡିଭାଇସ୍। ନେକ୍ସଟ 18 ନମ୍ବର ରହିଛି, what is the mean of booting in system? ତ ଯେଉଁ ବୁଟିଂ କରାହେଉଛି ଇନ୍ the ସିଷ୍ଟମ୍ରେ, ତା'ର ଅର୍ଥ କ'ଣ? ତ 18 ନମ୍ବରର ସଠିକ୍ ଅପସନ୍ ରହିବ option number A, restarting computer. ବୁଟିଂର ଅର୍ଥ ହେଉଛି ରିଷ୍ଟାର୍ଟିଂ କମ୍ପ୍ୟୁଟର। ନେକ୍ସଟ 19 ନମ୍ବର ରହିଛି, which of the following is not one of the internal component of a CPU? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଇଣ୍ଟରନାଲ୍ କମ୍ପୋନେଣ୍ଟ ନୁହଁ ସିପିୟୁର? Control sequence, MDR, MAR or floppy disk. ତ 19 ନମ୍ବରର ସଠିକ୍ ଉତ୍ତର ହେବ option number D, floppy disk. Next, what kind of language can computer understand? Computer କେଉଁଭଳି ଲାଙ୍ଗୁଏଜ୍ ଅଣ୍ଡରଷ୍ଟାଣ୍ଡ କରିପାରେ? ତ 20 ନମ୍ବରର ସଠିକ୍ ଉତ୍ତର ହେବ ଆସେମ୍ବଲି ଲାଙ୍ଗୁଏଜ୍। କମ୍ପ୍ୟୁଟର ଆସେମ୍ବଲି ଲାଙ୍ଗୁଏଜକୁ ଆପଣମାନଙ୍କର ବୁଝିପାରେ। ନେକ୍ସଟ କ୍ୱେଶ୍ଚିନ୍ ରହିବ ଆପଣମାନଙ୍କର 21 number, what is the speed of computer measured in? ଅଥବା କମ୍ପ୍ୟୁଟରର ସ୍ପିଡ଼କୁ ମେଜର କରାଯାଇଥିବା ୟୁନିଟ୍ କ'ଣ? 21 ନମ୍ବର ସଠିକ୍ ଉତ୍ତର ହେବ option number C, giga hertz, giga hertz. Next 22 ନମ୍ବରର କ୍ୱେଶ୍ଚିନ୍ ରହିଛି, what is the full form of DRAM? DRAMର full form ଆପଣମାନଙ୍କର କ'ଣ? 22 ନମ୍ବର ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର, dynamic random access memory, dynamic random access memory, sorry, access memory, accessories ନାହିଁ, access memory, option number B. Next 23 number ରହିଛି, which of the following is exclusively a sequential access storage device? ତ ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଆପଣମାନଙ୍କର exclusively sequence access storage device? Hard disk, magnetic tape, floppy disk, DVD. ତ 23 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ସି। ତ 23 ନମ୍ବର ସଠିକ୍ ଉତ୍ତର ରହିବ ଆପଣମାନଙ୍କର ମ୍ୟାଗ୍ନେଟିକ୍ ଟେପ୍ ହେଉଛି ଆପଣମାନଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following is not considered hardware? ତ ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ହାର୍ଡ଼ୱେର୍ ନୁହେଁ? Operating system, CPU, keyboard, hard disk. ତ ନିହାତି ଭାବରେ ଅପରେଟିଂ ସିଷ୍ଟମ୍ ଗୋଟିଏ ଆପଣମାନଙ୍କର ହାର୍ଡ଼ୱେର୍ ନୁହଁ। ତ ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର ରହିବ। Next 25 number, what is the full form of USB? ୟୁଏସ୍ବିର full form ହେଉଛି ଆପଣଙ୍କର Universal System Bus. Universal System Bus ଆମେ ୟୁଏସ୍ବିର ଫୁଲ୍ ଫର୍ମ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣମାନଙ୍କର 26, what is the five main components of a computer system? ତ କମ୍ପ୍ୟୁଟର ସିଷ୍ଟମ୍ର ମେନ୍ ପାଞ୍ଚଟି କମ୍ପୋନେଣ୍ଟ କ'ଣ ଆପଣମାନଙ୍କର? ତ 26 ନମ୍ବର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଡି, ଯାହାକି ରହିଛି CPU, memory, system bus or input output device. Next ରହିଛି 27 number question, the use of the IC in a computer has. ତ କମ୍ପ୍ୟୁଟର ଆଇସି କ'ଣ ପାଇଁ ବ୍ୟବହାର କରାଯାଏ? ତ 27 ନମ୍ବରର ସଠିକ୍ ଉତ୍ତର ରହିବ ଆପଣମାନଙ୍କର option number B, reduce the size and cost of computer. ଅଥବା କମ୍ପ୍ୟୁଟରର ସାଇଜ୍ ଏବଂ କଷ୍ଟ କମାଇବା ପାଇଁ ଆପଣମାନଙ୍କର ଆଇସିର ବ୍ୟବହାର କରାଯାଏ। Next, a hard disk drive can be directly connected to a PC. ତ ଗୋଟେ ହାର୍ଡ଼ ଡିସ୍କ ଡାଇରେକ୍ଟଲି କାହା ସହିତ କନେକ୍ଟେଡ଼ ବାଇ ଏ ଡ୍ୟାସ୍। ତ ଏହାର ସଠିକ୍ ଉତ୍ତର ହେବ 28 ନମ୍ବରର option number A, SCSI interface, SCSI interface. Next question ରହିଛି ଆପଣମାନଙ୍କର 29, which of the following device is used for gaming? ତ ଏମାନଙ୍କ ମଧ୍ୟରୁ କେଉଁ ଡିଭାଇସ୍ଟି ଗେମିଂ ପାଇଁ ବ୍ୟବହାର କରାଯାଏ? Speaker, mouse, joystick, none of these. ତ 29 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି, ଆପଣମାନଙ୍କର ଜୟଷ୍ଟିକ୍। ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, which one of the following printers is suitable for printing sprocket feed carbon copies? ତ 30 ନମ୍ବର ସଠିକ୍ ଉତ୍ତର ହେବ ଆପଣମାନଙ୍କର option number C, dot matrix printer. Dot matrix printer ଆପଣମାନେ କାର୍ବନ କପି ବା ଆପଣମାନଙ୍କର ସ୍ପ୍ରୋକେଟ୍ ଫିଡ୍ କାର୍ବନ କପିକୁ ଆପଣମାନେ ପ୍ରିଣ୍ଟିଂ କରାଯାଇପାରିବ। Next 31 number, what is the full form of the EEPROM? EEPROM, EEPROMର ଅର୍ଥ କ'ଣ? ତ EEPROMର ଅର୍ଥ ହେଉଛି electrically erasable programmable read only memory. ଅଥବା ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର ହେବ, electrical erasable programmable read only memory, EEPROM. Next 32 number ଅଛି, what is the full form of VDU? VDUର full form କ'ଣ? ତ VDUର ଫୁଲ୍ ଫର୍ମ ହେଉଛି visual display unit, visual display unit. Option number D ଏହାର କରେକ୍ଟ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆପଣମାନେ 33, which of the following is non volatile memory chip? Non volatile memory chip କେଉଁଟି? ତ 33 ନମ୍ବର ସଠିକ୍ ଉତ୍ତର ହେବ option number A, EEPROM ଅଥବା ଇଲେକ୍ଟ୍ରିକାଲ, ଆପଣଙ୍କର ଏଠି ଦେଖିଥିଲେ ଆମେ କ'ଣ ନା electrical erasable program read only memory ହେଉଛି ଆପଣମାନଙ୍କର ନନ୍ ଭୋଲାଟାଇଲ୍ ମେମୋରି। ନେକ୍ସଟ 34 ନମ୍ବର ରହିଛି, in which of the following the second generation computer was based? Second generation ଯେଉଁ କମ୍ପ୍ୟୁଟର କେଉଁ ବେସ୍ରେ ତିଆରି ହେଇଥିଲା? Transistor, electron tube or electron ray or vacuum tube. ତ 34 ନମ୍ବରର ସଠିକ୍ ଉତ୍ତର ହେବ option number A, transistor. Second ଜେନେରେସନରେ ଆପଣମାନଙ୍କର ଟ୍ରାଞ୍ଜିଷ୍ଟର ବ୍ୟବହାର ହେଉଥିଲା। Next 35 number, in which of the following computer generation vacuum tubes were used? ତ କେଉଁ ଜେନେରେସନ୍ କମ୍ପ୍ୟୁଟରରେ ଆପଣମାନଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍ ବ୍ୟବହାର ହେଇଥିଲା ନା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଆପଣମାନଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍ ବ୍ୟବହାର କରାଯାଇଥିଲା। Next 36 number, which of the following memory is non volatile memory? ଆପଣମାନଙ୍କର କେଉଁ ମେମୋରିଟି ଆପଣମାନଙ୍କର ଭୋଲେଟାଇଲ୍ ମେମୋରି ନୁହଁ, ନନ୍ ଭୋଲେଟାଇଲ୍ ମେମୋରି? ତ 36 ନମ୍ବରର ସଠିକ୍ ଉତ୍ତର ହେବ ଆପଣମାନଙ୍କର ଅପସନ୍ ନମ୍ବର ଡି, ରୋମ୍। ରୋମ୍ ଗୋଟିଏ ଭୋଲେଟାଇଲ୍ ମେମୋରି ନୁହଁ ଅଥବା non volatile memory ROM. Next 37 number ଅଛି, which of the following device is not a portable device? Which of the following device is not a portable device? ତ ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ପୋର୍ଟେବୁଲ୍ ଡିଭାଇସ୍ ନୁହଁ? DVD, mobile phone, pen drive, none of these. ତ 37 ନମ୍ବର ସଠିକ୍ ଉତ୍ତର ରହିବ ଆପଣମାନଙ୍କର option number D, none of these. ଏମାନଙ୍କ ମଧ୍ୟରୁ କୌଣସିଟି ଗୋଟିଏ not a portable ଅଥବା ସବୁଯାକ ପୋର୍ଟେବୁଲ୍ ରହିଛି, ତ ସେ ପଚାରିଛି not portable. Next, which device contains cathode ray tube? ତ ଏମାନଙ୍କ ମଧ୍ୟରୁ କେଉଁଥିରେ କେଥୋଡ୍ ରେ ଟ୍ୟୁବ୍ ବ୍ୟବହାର ହେଉଛି? Monitor, keyboard, mouse, speaker. ତ ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର ରହିବ, 38 ନମ୍ବର ମନିଟର। ନେକ୍ସଟ 49 ନମ୍ବର କ୍ୱେଶ୍ଚନ୍ ଅଛି, which of the following device is a portable device? ତ ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ portable device? Laptop, computer monitor or CPU? ତ 39 ନମ୍ବର ସଠିକ୍ ଉତ୍ତର ରହିଛି ଲାପଟପ୍ ହେଉଛି ଗୋଟିଏ ପୋର୍ଟେବୁଲ୍ ଡିଭାଇସ୍। ନେକ୍ସଟ 40 ନମ୍ବର ଏବଂ ଆଜି ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ରହିଛି, which of the following type of device is a computer microphone? Which of the following type device, ଅଥବା ଯେଉଁ ମାଇକ୍ରୋଫୋନ୍ଟା ଆପଣମାନଙ୍କର ରହିଛି ତାହା କମ୍ପ୍ୟୁଟର ପାଇଁ କି ପ୍ରକାର device? Output device, speaker device, input device or keyboard device. ତ ଆପଣମାନଙ୍କର ଦୁଇ ପ୍ରକାର ଡିଭାଇସ୍ ରହିଛି, ଆଉ ଗୋଟେ ହେଉଛି ଆଉଟପୁଟ୍ ଏବଂ ଇନପୁଟ୍। ତ ବି ଆଉ ଡି ସେମିତିରେ ବି କଟିଗଲା। ତ ଏହାର ସଠିକ୍ ଅପସନ୍ଟି ରହିବ ଆପଣମାନଙ୍କର option number C, input device. ତ ଆପଣମାନଙ୍କର ଯେଉଁ ମାଇକ୍ରୋଫୋନ୍ ରହିଛି, ଆପଣ ଯାହା ମାଧ୍ୟମରେ କହନ୍ତି, ସେଇଟା ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍। ତେବେ ଏ ଥିଲା ଆପଣମାନଙ୍କର ବେସିକ୍ ହାର୍ଡ଼ୱେର୍ ଅଫ୍ କମ୍ପ୍ୟୁଟରର 40ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଶା କରେ ଆପଣଙ୍କୁ ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଲାଗିଥିବ। ତେବେ ଗୋଟେ ଲାଇକ୍ କରିବେ ଏବଂ ଆଗକୁ ଏଭଳି ସମସ୍ତ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଏ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।